ବାତ୍ୟାରେ କାମ ଦେଖି ଆଶା ଦିଦି ଶିବାନୀଙ୍କୁ ମିଳିଲା ଘର। ବାତ୍ୟାରେ ଶିବାନୀ ସାଜିଥିଲେ ଦେବଦୂତ। ରାଜ୍ୟ ସରକାର ଦେଲେ ଶିବାନୀଙ୍କୁ ଗିଫ୍ଟ। ପିଏମ୍ ଆବାସ ଘର ଖଣ୍ଡିଏ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ହଁ ଆଜ୍ଞା, ବାତ୍ୟା ବେଳେ ଦେବଦୂତ ସାଜିଥିଲେ। ଲୋକଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳୀ ନେଇଥିଲେ। ଆଉ ଚର୍ଚ୍ଚାକୁ ଆସିଥିଲେ ଆଶା ଦିଦି ଶିବାନୀ ମଣ୍ଡଳ, ଯାହାକୁ ନେଇ ଆଶାକର୍ମୀ ଶିବାନୀ ମଣ୍ଡଳକୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦେଇଛନ୍ତି ରାଜ୍ୟ ସରକାର। ତେବେ ଶିବାନୀ ମଣ୍ଡଳଙ୍କର ଏଭଳି କାର୍ଯ୍ୟକୁ ନେଇ ସାରା ରାଜ୍ୟ, ଏପରିକି ରାଜ୍ୟ ବାହାରୁ ବି ପ୍ରଶଂସାର ସୁଅ ଛୁଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ସମସ୍ତେ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସାରେ ପୋତି ପକାଇଥିଲେ। ଆଉ ଏବେ ସେହି ଶିବାନୀଙ୍କୁ ମିଳିଛି ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡିଏ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିବାନୀଙ୍କୁ ଘର କାର୍ଯ୍ୟାଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ଦାନା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା, ସେତେବେଳେ ଅଧିକାଂଶ ଲୋକେ ସୁରକ୍ଷିତ ସ୍ଥାନରେ ନିଜ ପରିବାର ଲୋକଙ୍କ ସହ ଘରେ ରହିଥିଲେ। ବାତ୍ୟା ଦାନା ଯେତେବେଳେ କରାଳ ରୂପ ଦେଖାଉଥିଲା, ସେତେବେଳେ ସମସ୍ତେ ନିଜ ନିଜ ଧନ ଜୀବନର ସୁରକ୍ଷା ପାଇଁ ବ୍ୟସ୍ତ ଥିଲେ। ହେଲେ ଏତିକି ବେଳେ ଅସହାୟଙ୍କ ବିପଦ ବେଳର ବନ୍ଧୁ ସାଜିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟ ପାଖେଇ ଆସୁଥିବା ବେଳେ ବର୍ଷା ପବନ ବି ଆରମ୍ଭ ହୋଇଯାଇଥିଲା। ହେଲେ ଏତିକି ବେଳେ ଘରୁ ଗୋଡ଼ କାଢ଼ିଥିଲେ ଶିବାନୀ। ଘର ଘର ବୁଲି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଥିଲେ।
ପ୍ରତିଶ୍ରୁତି ଦେଲେ ଆମର ଦେହ ଭଲ ଅଛି ନା ପଚାରିଲେ। ତାପରେ ଘର ଦ୍ୱାର, ପିଲା ଛୁଆ କେତେ କଣ, ମୋ ସ୍ୱାମୀ କ'ଣ କରେ? ମୋ ସ୍ୱାମୀ ତ ଅପରେସନ୍ ହେଇକି କାମଧନ୍ଦା କରିପାରନ୍ତି। ତାପରେ ଘର ମିଳୁଛି ନା ଆବାସ ଯୋଜନା? ମୁଁ ମନା କଲି, ନା ଘର ମିଳିନି। କରେଣ୍ଟ ବିଲ୍ ମିଳୁଛି ନା? ମନା କଲି, ନା ମିଳିନି। ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ କାଲି କହିଲେ ଯେ ତୁରନ୍ତ ତମେ ଘର ପାଇବ। କିନ୍ତୁ ଆଜି ବିଡ଼ିଓ ସାର୍ ଆସିକି ମୋତେ କୋଡ଼ ନମ୍ବର ଦେଇ, ୱାର୍କର କୋଡ଼ ନମ୍ବର ଦେଇଗଲେ। ଘର 3-4 ଦିନ ଭିତରେ। ବହୁତ ବହୁତ ଖୁସି। ସାର୍ଙ୍କୁ ମୁଁ ଜଣେଇ ପାରିବିନି। ଆଉ ମୁଖ୍ୟମନ୍ତ୍ରୀ ମାନେ ଆଶା ମୋ ପାଇଁ ନା, ସବୁ ଆଶା ଦିଦିଙ୍କ ମାନେ କେମିତି ସୁରକ୍ଷାରେ ଆମେ ଚାଲିବା, କେମିତି ସୁରକ୍ଷାରେ ରହିବୁ ସେଇଟା।
ତେବେ 9 ଜଣ ବୃଦ୍ଧ ବୃଦ୍ଧାଙ୍କ ପିଠିରେ ନାଉ କରି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଆଉ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ପହଞ୍ଚାଇଥିଲେ। ଶିବାନୀଙ୍କ ଏଭଳି ମହତ୍ କାର୍ଯ୍ୟ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ କରି ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ସହ କଥା ହୋଇଥିଲେ ଏବଂ ଶିବାନୀଙ୍କ ଏଭଳି ସାହସିକ ପଦକ୍ଷେପ ପାଇଁ ଶିବାନୀଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଘର ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଆଶା ଦିଦି ଶିବାନୀ ମଣ୍ଡଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଛି। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।